ତଳଭାଗ ଆଡ଼କୁ ଗତି କରୁଛି ଅମ୍ଫାନ୍। ଅମ୍ଫାନ୍‌କୁ ନେଇ ଲୋକମାନଙ୍କ ମଧ୍ୟରେ ଭୟ ରହିଛି। ତେବେ ଗଞ୍ଜାମ ଉପକୂଳରେ ଅମ୍ଫାନ୍ ତାର କ'ଣ ରୂପ ଦେଖାଇବ, ତାହାକୁ ନେଇ ଆମ ସହିତ ଆଲୋଚନା କରିବାକୁ ରହିଛନ୍ତି ଭାରତୀୟ ମୌସମ ବିଭାଗର ଦୁଇ ଜଣ ଅଧିକାରୀ ଅଛନ୍ତି। ଜଣେ ଗବେଷଣାରତ ଅଧିକାରୀ, ସାଇଣ୍ଟିଷ୍ଟ ବି ଓ ସାଇଣ୍ଟିଷ୍ଟ ଇନଚାର୍ଜ ଅଛନ୍ତି। ସେ ଆମେ ପଚାରିବୁ ଯିବା ତ ଗଞ୍ଜାମ ଜିଲ୍ଲାରେ ଅମ୍ଫାନ୍‌ର କ'ଣ ରହିବ ପ୍ରଭାବ ଆଉ ତାର ବର୍ତ୍ତମାନ ଏବେ ସ୍ଥିତି କ'ଣ?
ମାନେ ଦେଖନ୍ତୁ, ଯେଉଁ ମହାବାତ୍ୟାଟା ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ଘନୀଭୂତ ହୋଇକି ଅଛି, ତାହା ସକାଳ 5:30 ସୁଦ୍ଧା ପାରାଦୀପରୁ ଦକ୍ଷିଣରେ ମାନେ 520 କିଲୋମିଟର ଭିତରେ କେନ୍ଦ୍ରୀଭୂତ ହୋଇକି ଥିଲା ଏବଂ ତାହାର ଗତ 6 ଘଣ୍ଟା ଭିତରେ ସେଇଟା 14 କିଲୋମିଟର ବେଗରେ ଗତି କରିଛି ନର୍ଥ ଇଷ୍ଟ ୱାର୍ଡ଼ରେ ଏବଂ ତାରି ପ୍ରଭାବରେ ଗଞ୍ଜାମବାସୀ ପାଇଁ ଏତେ ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ, କାହିଁକିନା ସେ ତାର ଗତିପଥ ବର୍ତ୍ତମାନ ନର୍ଥ ଇଷ୍ଟ ୱାର୍ଡ଼କୁ ହେଇସାରିଲାଣି। ତ ଗଞ୍ଜାମ ବାସୀଙ୍କ ପାଇଁ କେବଳ ମୁଁ କହିବି ମାନେ ବର୍ଷା କାଁ ଭାଁ ହେଇପାରେ, ହେଭି ରେନଫଲ୍ ଗୋଟେ ଦୁଇଟା ଜାଗାରେ ଯଦିଓ ହେବ, ଏତେ ବର୍ଷା ହେବନି। ଏଟା ବର୍ତ୍ତମାନ ଯାହା ଦେଖାଯାଉଛି, ନର୍ଥ ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ଅଧିକ ଇମ୍ପାକ୍ଟ ଏହାର ପ୍ରଭାବ ପକାଇବ ବୋଲିକି ଆମେ ଆଶା କରୁଛୁ।
ତ ସମୁଦ୍ରର ସ୍ଥିତି କେମିତି ରହିଛି? ସମୁଦ୍ର ତ ଯେତେବେଳେ କି ଏଇ ଅମ୍ଫାନ୍ ଆମର କେଉଁ ଲାଟିଚ୍ୟୁଡ଼୍ ଦେଇକରି କେତେବେଳେ ସମୟରେ ଅତିକ୍ରମ କଲା ଅଛି ଗଞ୍ଜାମ ନିକଟସ୍ଥ ଯେହେତୁ ଗୋପାଳପୁର ସମୁଦ୍ର?
ଯଦି ଦେଖନ୍ତୁ, ଆମର ଏଇ 14 କିଲୋମିଟର ବେଗରେ ଯଦି ତାର ସ୍ଥାନ ପରିବର୍ତ୍ତନ କରିବ, ତାହେଲେ ମାନେ ଆମେ ଯାହା ଆଶା କରୁଛୁ ସେଟା କାଲି ମଧ୍ୟରାତ୍ରିରୁ କାଲି ସକାଳ ଭିତରେ ଆମ ଗୋପାଳପୁର ଲାଟିଚ୍ୟୁଡ଼ଟାକୁ ଅତିକ୍ରମ କରିବ ଏବଂ ଏହା ଆସ୍ତେ ଆସ୍ତେ ଆମ ଗୋପାଳପୁରରୁ ତାମାନେ କ୍ରମଶଃ ଦୂରେଇ ଯିବ ଏବଂ ଅଳ୍ପ ସମୟ ପାଇଁ ଆମେ ଉପରଳି ଆଡ଼କୁ ହୁଏତ ଆମ ରାଡ଼ାର ଥୋଡ଼ା ବହୁତ କ୍ୟାପଚର୍ କରିବ। ଏପର୍ଯ୍ୟନ୍ତ ଆମର ରାଡ଼ାରର କ୍ୟାପଚର୍ରେ ଆସିନାହିଁ। ଆଉ
ଦେଖନ୍ତୁ, କହିବା ଯେ ପବନର ବେଗ କେତେ ରହିବ? ଯେହେତୁ ଆମ ଉପକୂଳ ଦେଇ ଯାଉଛି, ପବନର ବେଗ କେତେ ରହିବ, କେତେ ଇଣ୍ଟେନ୍ସିଫାଇ ହେବାର ଆଶଙ୍କା ରହିଛି?
ନାଇଁ, ଯାହା ବର୍ତ୍ତମାନ ମାନେ ମହାବାତ୍ୟା ରୂପ ନେଇଛି, ଏଇଟା ଆମେ ଏକ୍ସପେକ୍ଟ କରୁଛୁ ତାର ମାନେ ଆଗାମୀ 6 ଘଣ୍ଟା ଭିତରେ ସେଟା ଏକ୍ସଟ୍ରିମଲି ଭେରି ସିଭିୟର ସାଇକ୍ଲୋନିକ୍ ରୂପ ନେବ ବୋଲିକି ଜଣାପଡ଼ୁଛି। ତେଣୁ ତାର ଇଣ୍ଟେନ୍ସିଫିକେସନଟା ଦୁର୍ବଳ ହେଇଯିବ। ତେଣୁ ଏତେ ଭୟଭୀତ ହେବାର ନାହିଁ ଆମର ପାର୍ଟିକୁଲାରଲି ଦକ୍ଷିଣ ଓଡ଼ିଶା ଉପକୂଳବାସୀଙ୍କ ପାଇଁ। ଏବଂ ଉତ୍ତର ଆଡ଼କୁ, ଉତ୍ତର ଉତ୍ତର ପୂର୍ବ ଦିଗକୁ ଯେହେତୁ ଏ ସିଷ୍ଟମଟା ମୁଭମେଣ୍ଟ କରୁଛି, ତେଣୁ ଉତ୍ତର ଉପକୂଳ ବାସିନ୍ଦା ଯାହାକୁ କହିବି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର, ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ ନିଶ୍ଚିତ ଭାବରେ ତାର ପ୍ରଭାବ ବେଶୀ ରହିବ। ତେଣୁ ସେଇ ଉପକୂଳବାସୀମାନେ ନିଶ୍ଚିତ ଭାବରେ ସଜାଗ ରହିବାର ଆବଶ୍ୟକତା ରହିଛି।
अच्छा, पहले आपका ये दो मेन चीज़ है, एक रेनफॉल, एक विंड के लिए। और अभी रेनफॉल के लिए साउथ कोस्टल उड़ीसा में most of the places means almost 76 to 100% का स्टेशंस के लिए लाइट टू मॉडरेट रेनफॉल होने के लिए चांसेस है। विंड भी अभी 55 to 65 kilometre per hour, gusting to 75 kilometre तक विंड आज आफ्टरनून से स्टार्ट हो जाएगा। ये साउथ कोस्टल उड़ीसा में ये कल मॉर्निंग 20 मॉर्निंग से ये 65 to 75 kilometre gusting to 85 kilometre का वो ज़्यादा हो जाएगा। मीन्स आज का ऑरेंज वार्निंग है साउथ कोस्टल उड़ीसा के लिए विंड के लिए। Then कल रेड वार्निंग दे दिया नॉर्थ कोस्टल उड़ीसा के लिए जी। हाँ, और रेनफॉल के लिए वही बता रहा हूँ, मॉडरेट टू आइसोलेट का, sorry, light to moderate rainfall हो जाएगा। ये मैं बोल दिया ना, मोस्ट ऑफ the place मतलब 76 टू 100% का कोस्टल उड़ीसा डिस्ट्रिक्ट्स में बारिश होने का चांसेस है। अच्छा, जनरल फिशरमैन के लिए अभी सी के अंदर जाने के लिए मना है, बट आज साउथ कोस्टल उड़ीसा है, कल वो ऊपर जाएगा। सो इसलिए साउथ कोस्टल उड़ीसा में इतना प्रॉब्लम नहीं है। विंड के लिए भी कम हो जाएगा, बारिश के लिए भी कम हो जाएगा। मीन्स आज मैं बोल दिया 76 टू 100% है, बट वो कल और कम हो जाएगा। इसलिए गंजम के लिए कुछ इतना प्रॉब्लम नहीं है साइक्लोन के लिए।